ବୁଧବାର ବିଳମ୍ବିତ ରାତିରେ କେନ୍ଦୁଝରରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। କାଞ୍ଜିପାଣି ଘାଟିରେ ଯାତ୍ରୀବାହୀ ବସ୍ ପଛରେ ପିଟିଲା ଟ୍ରକ୍। ଜଣେ ଶିଶୁ ମୃତ, ୨ ଗୁରୁତର, ୨୧ରୁ ଅଧିକ ଆହତ। ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆହତମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାଲି ରାତିରେ ରାକେଶ ନାମକ ଘରୋଇ ବସ୍ଟି କେନ୍ଦୁଝରରୁ ରାଉରକେଲା ଯାଉଥିଲା। ବସ୍ଟି ଘାଟି ପାର ହେଉଥିବା ସମୟରେ ଏକ ମାଲ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ବସ୍ଟିକୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା ଓ ଟ୍ରକ୍ଟି ଧକ୍କା ଦେଇ ଘାଟି ତଳକୁ ଖସି ପଡ଼ିଥିଲା। ଧକ୍କା ହେବା ଫଳରେ ବସ୍ରେ ବସିଥିବା ପୂର୍ଣ୍ଣମୀ ନାମକ ମହିଳାଙ୍କର ୬ ବର୍ଷର ଝିଅଟି ବସ୍ ବାହାରକୁ ଛିଟକି ପଡ଼ିଥିଲା ଓ ବସ୍ଟି ତା ଉପରେ ଓଲଟି ପଡ଼ିବାରୁ ଶିଶୁଟି ବସ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛି। ପୂର୍ଣ୍ଣିମା କେନ୍ଦୁଝର ଗୋପାଳପୁରରୁ ରାଉରକେଲା ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି।
12 ଚକିଆ ଗୋଟେ ଗାଡ଼ି, ତାକୁ ମାଲ ବୁହା ଗାଡ଼ି, ତାକୁ ମାଡ଼ କରିବା ଫଳରେ ସେ ଗାଡ଼ି ଭିତରକୁ ପାଲଟିକି ପଡ଼ିଲା। ଆଉ ଆମର ଯେଉଁ ବସ୍ ଯାଇଥିଲୁ, ରାକେଶ ବସ୍, ସେ ପାଲଟିକି ୱାନ୍ ସାଇଡ଼୍ ହେଇକି ରହିଲା। ଲୋକ ସବୁ ସେ ଭିତରେ ସବୁ ଇଞ୍ଜର୍ଡ଼ ହେଇଛନ୍ତି, ଗୋଟେ ଛୁଆ ମରିଯାଇଛି।
ଇଲେକ୍ସନ୍ ଡ୍ୟୁଟି ସାରି ଆମେ।